ଚାଲିଛି ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା। ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର। ସଜେଇ ହୋଇଛି ପୂଜା ମଣ୍ଡପ। ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ ଢେଙ୍କାନାଳ ସହର ଚଳଚଞ୍ଚଳ। 38ଟି ପୂଜା ମଣ୍ଡପରେ ବିରାଜିଛନ୍ତି ମା। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବ ପୂଜା। ସୁନ୍ଦର ତୋରଣ ଓ ଆଲୋକ ସାଜସଜ୍ଜା ଲୋକଙ୍କୁ ଆକର୍ଷିତ କରିଛି। ଚଳିତ ବର୍ଷ ପୂଜାରେ ଶାନ୍ତି ଶୃଙ୍ଖଳା ସହ ସମାପନ ପାଇଁ 23 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସହରକୁ ପାଞ୍ଚଟି ସେକ୍ଟରରେ ବିଭକ୍ତ କରାଯିବା ସହିତ 19ଟି ଅସ୍ଥାୟୀ ପୋଲିସ ଆଉଟପୋଷ୍ଟ ପ୍ରସ୍ତୁତ କରାଯାଇଛି। ପୂଜା ସମୟରେ ଅପରାଧକୁ ଦମନ ପାଇଁ ପ୍ରଥମ କରି ଡ୍ରୋନ୍ କ୍ୟାମେରା ବ୍ୟବସ୍ଥା କରାଯାଇଛି। ପ୍ରତି ପୂଜା ମଣ୍ଡପରେ ସିସିଟିଭି ବ୍ୟବସ୍ଥା କରାଯିବା ସହ ଫାୟାର ସେଫ୍ଟି, ପବ୍ଲିକ ଆନାଉନ୍ସମେଣ୍ଟ ବ୍ୟବସ୍ଥା ରହିଛି। ପୂଜା ଆରମ୍ଭରୁ ସରିବା ପର୍ଯ୍ୟନ୍ତ ଢେଙ୍କାନାଳ ଦେଇ ଭାରୀଯାନ ଚଳାଚଳ ବନ୍ଦ ରହିବ। ମାଦକ ଦ୍ରବ୍ୟ ଓ ବ୍ରାଉନ ସୁଗାର କାରବାରକୁ ରୋକିବା ପାଇଁ ଉଦ୍ୟମ ଜାରି ରହିବ। ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବାଜି ଚୌକ ଓ ପଲ୍ଲୀଶ୍ରୀ ମେଳା ପଡ଼ିଆରେ 24 ଘଣ୍ଟା ଧରି ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା କରାଯାଇଛି। ପୂଜା ପାଇଁ ଢେଙ୍କାନାଳ ସହରସ୍ଥିତ ବଳରାମ ମନ୍ଦିରଠାରୁ ବାଜି ଚୌକ ପର୍ଯ୍ୟନ୍ତ ପୋଲିସର ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଥିଲା।
ପୁରା ଆରେଞ୍ଜମେଣ୍ଟରେ ଆମେ ପାଞ୍ଚଟା ସେକ୍ଟର ଆମେ ବାଣ୍ଟିଛୁ ପୁରା ଟାଉନ୍ ଏରିଆକୁ, ଆଉ 19ଟା ଆଉଟପୋଷ୍ଟ, ଟେମ୍ପରାରୀ ଆଉଟପୋଷ୍ଟ ଆମେ ଲଗାଇଛୁ। 24/7 ହିସାବରେ ଆମେ ସମସ୍ତେ ପ୍ରସ୍ତୁତ ରହିବୁ ଆଣ୍ଡ ପିକ୍ ଆୱାର ଟାଇମ୍ ଯେମିତିକି 4 PMରୁ ଆରମ୍ଭ କରିକି ରାତି କ୍ରାଉଡ଼ ଡିସ୍ପର୍ଜାଲ ହେଲା ପର୍ଯ୍ୟନ୍ତ ଆମର ଆରେଞ୍ଜମେଣ୍ଟ ଜାରି ରହିବ ଆଉ ସବୁ ପ୍ରକାରର ଏନଫୋର୍ସମେଣ୍ଟ ବି ଜାରି ରହିବ।
ମୀନା ବଜାର ଚାନ୍ଦି ମେଢ଼ ପ୍ରଥମ, ଢେଙ୍କାନାଳର ଚାନ୍ଦି ପ୍ରଥମ ଚାନ୍ଦି ମେଢ଼ ଏବଂ ଓଡ଼ିଶାର ଦ୍ୱିତୀୟ ଚାନ୍ଦି ମେଢ଼ ସେ ତାର ସ୍ଥାପନା କରାଯାଇଛି ଏବଂ ତା ସଙ୍ଗେ ସଙ୍ଗେ ଆମର ସ୍ୱର୍ଣ୍ଣ ମୁକୁଟ ମଧ୍ୟ ମାଆଙ୍କ ଠାରେ ଶୋଭା ପାଇବ। ଏଇ ଯେଉଁ ପୂଜା ଆମର 81 ବର୍ଷରେ ପଦାର୍ପଣ କରିଛି ଏବଂ ସେଥି ନିମନ୍ତେ ମାନେ ସମସ୍ତ ପ୍ରସ୍ତୁତି ସବୁ ଆମର କାର୍ଯ୍ୟକର୍ତ୍ତା କରୁଛନ୍ତି।
ପ୍ରଭୁ ଗଣେଶଜୀ ଗୋଟେ ରଥରେ ମା ଲକ୍ଷ୍ମୀକୁ ଆଣିକିରି ଏଠି ଅବତରଣ କରିଛନ୍ତି, ଯାହାଫଳରେ କି ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାରେ ଜବାହର ଚୌକର ଗୋଟେ ନିଆରା ଢଙ୍ଗରେ ହେଇଛି। ନିଶ୍ଚିତ ଭାବରେ ମୁଁ ଆଶା ବିଶ୍ୱାସ କରିବି ଏଇଟା ଶ୍ରଦ୍ଧାଳୁଙ୍କୁ ବହୁତ ମାନେ ଆକର୍ଷଣ କରିବ ଏବଂ ଚଳିତ ବର୍ଷ ମା ଲକ୍ଷ୍ମୀଙ୍କ କୃପାରୁ ସମସ୍ତେ ସୁଖ ସମୃଦ୍ଧିର ବାର୍ତ୍ତା ଦେବେ।
ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଉଠୁଛି ପଡୁଛି କେନ୍ଦ୍ରାପଡ଼ା। ପୂଜାକୁ ଗଣପର୍ବ ଭାବେ ପାଳୁଛନ୍ତି ଅଞ୍ଚଳବାସୀ। ମାଙ୍କ ଆଗମନକୁ ନେଇ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଚିକମିକ ଲାଇଟ୍ ସାଙ୍ଗକୁ ଭଳିକି ଭଳି ତୋରଣ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦୁଲୁକୁଛି ପୁରା ସହର। ଏଠାରେ 7 ଦିନ ଧରି ମାଙ୍କୁ ପୂଜାର୍ଚ୍ଚନା କରାଯିବ। କେନ୍ଦ୍ରାପଡ଼ା ସହରରେ 68ଟି ସ୍ଥାନରେ ଗଜଲକ୍ଷ୍ମୀଙ୍କୁ ଆରାଧନା କରାଯାଉଛି। ସହରର ମହିପାଳ, ବଣିଆମାଳ, ଶାନ୍ତସାହି, ବଣିଆସାହି, କାକଟ, କେଶପୁର ଓ ପୁରୁଣା ବସଷ୍ଟାଣ୍ଡ ଇତ୍ୟାଦି ସ୍ଥାନରେ ପୂଜାର ଆୟୋଜନ କରାଯାଇଛି। ପାଗ ଅନୁକୂଳ ଥିବାରୁ ପ୍ରତିଟି ମେଢ଼ ଆଗରେ ଭିଡ଼ ଜମିଥିବା ଦେଖିବାକୁ ମିଳିଛି।
ମାଆଙ୍କର ମହିମାରେ ଏଠି ଯିଏ ମାଆଙ୍କୁ ଠିକ୍ ରକମ ଭକ୍ତି କରେ, ତାର ସବୁ କିଛି ପୂର୍ଣ୍ଣ ହୁଏ। ସେଇଥିପାଇଁ ଏଠି ଆମ ଗ୍ରାମରେ 7 ଦିନ ପୂଜା ଯେଉଁ ଟାଇମ୍ରେ, ସେଇ ଟାଇମ୍ରେ ଆମିଷ ହୁଏ ନା, ସବୁ ନିରାମିଷ ଘରେ ଖାଆନ୍ତି, ସାଦା ଭୋଜି ହୁଏ। ସେଇଥିପାଇଁ ଏମାନେ ମାଆଙ୍କୁ ସମସ୍ତେ ମାନନ୍ତି, ଗ୍ରାମବାସୀ ଟୋଟାଲ୍।
ଆଜି ମାଆଙ୍କର ପୂଜା ଆମର କାଲି ପ୍ରସାଦ ସେବନ ଅଛି। 2000 ଲୋକଙ୍କର ପ୍ରସାଦ ସେବନ ଗାଁ ଧରି ସମସ୍ତେ ଖାଆନ୍ତି, ବାହାର ଲୋକ ବି ଆସନ୍ତି ଖାଆନ୍ତି। ଆଉ ଆମର 5 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ମେଲୋଡ଼ି, ଭଜନ ସମାରୋହ, ଏମିତି ବହୁତ ରକମର କାର୍ଯ୍ୟକ୍ରମ ଅଛି। ଆଉ ଭସାଣି ଦିନ ବି ଆମର ବ୍ରହ୍ମପୁର ବାଜା ଏସ୍ ବ୍ରାସ୍ ବ୍ୟାଣ୍ଡ ଅଛି।
ମା ଲକ୍ଷ୍ମୀଙ୍କୁ ମଣ୍ଡପରେ ଦର୍ଶନ କଲେ ଦୁଃଖ ଦୂର ସହ ଧନପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ବିଶ୍ୱାସ ଓ ଭକ୍ତିକୁ ନେଇ ଭାଇଚାରା ଭାବେ ପର୍ବ ପାଳନ କରୁଛନ୍ତି ରାଜ୍ୟବାସୀ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ ଓ କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।